ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ପରମେଶ୍ୱର ପ୍ରତ୍ୟେକ ଦିନ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ତାଙ୍କ ବାକ୍ୟ ଭିତରେ ଯିବା ପାଇଁ ଏବଂ ତାଙ୍କ ବାକ୍ୟକୁ ଅନୁସନ୍ଧାନ କରିବା ପାଇଁ। ଆଉ ପ୍ରତ୍ୟେକ ଦିନ ସେ ବାକ୍ୟ ଆମମାନଙ୍କୁ ଗଭୀର ବିଷୟ ସବୁ ଜଣାଏ ଏବଂ ତଦ୍ୱାରା ଆମମାନଙ୍କ ବିଶ୍ୱାସ ବଢ଼େ ଆଉ ଅନେକ ବିଷୟରେ ଆମମାନଙ୍କୁ ଶାସନ କରେ, ଆମମାନଙ୍କୁ ସୁସଜ୍ଜିତ କରେ। ବିଭିନ୍ନ ବିଷୟ ମାଧ୍ୟମରେ ଆମମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇପାରୁ ଆଉ ଆମମାନଙ୍କୁ ଅନେକ ବିଷୟରେ ଚେତନା ମଧ୍ୟ ବାକ୍ୟ ଦିଏ। ଆଜି ଯେଉଁ ବାକ୍ୟ ଦେଖିବା ମାନେ ତାହା ଆପଣମାନେ ପାଇବେ ଯେ ବିଫଳତାରୁ ସଫଳତା, ଅର୍ଥାତ୍ ଫେଲରରୁ ସକ୍ସେସ୍ କେମିତି ଆମେ ହେବା, ସେଇ ବିଷୟରେ ଆମେ ଦେଖିବା ଯେ କେଉଁ ବ୍ୟକ୍ତିମାନେ ଜୀବନରେ ବିଫଳତାର ଗମନ କରିଥିଲେ ଆଉ ଯେଉଁମାନେ ତାପରେ ସଫଳତା ପାଇଲେ, ସେ ବିଫଳତାରୁ ସେମାନେ କିପରି ସଫଳତାର ଶୀର୍ଷରେ ପହଞ୍ଚି ପାରିଲେ ତାହା ଆମେ ଦେଖିବା। ଆଉ କେଉଁମାନେ ସେ ବିଫଳତାକୁ ଆଦରି ନେଇକି ନିରାଶଜନକ ଭିତରେ ରହିକି ସେମାନେ ଆଉ ଉତ୍ସାହିତ ହେଇପାରିଲେନି ଆଉ ଧୀରେ ଧୀରେ ତାଙ୍କର ଉତ୍ସାହ କମିଗଲା ଆଉ ତାହା ନୈରାଶ୍ୟରେ ବଦଳିଗଲା। ଆମେ ଦେଖିବା ଏହିପରି ବ୍ୟକ୍ତିମାନେ ଜଗତରେ କିପରି କାର୍ଯ୍ୟ କରିଥିଲେ, କ'ଣ ହେଇଥିଲା ଯେ ସେମାନେ ଏହିପରି ପରିସ୍ଥିତିରେ ପଡ଼ିଥିଲେ। ଆମ ଜୀବନରେ ମଧ୍ୟ ଅନେକ ବିଷୟ ନେଇକି ଆମେ ଯେତେବେଳେ ଫେଲର ହେଇଯାଉ, ସେତେବେଳେ ଆମର ନିରାଶ ଆସିଯାଏ ଆମ ଜୀବନରେ, ଆଶା ଚାଲିଯାଏ। ଆମେ ଭାବୁ ଆଉ ଆମେ ଉଠିପାରିବୁନୁ, ସିଏ ଉଠିଗଲା, ଇଏ ଉଠିଗଲା, ମୁଁ ଉଠିପାରିଲିନି। ଅନେକ ସମୟରେ ଚାକିରି କ୍ଷେତ୍ରରେ କିମ୍ବା ପିଲାମାନଙ୍କ ପଢ଼ା କ୍ଷେତ୍ରରେ କିମ୍ବା ଆଉ କୌଣସି ମାଣ୍ଡଳିକ ବିଷୟରେ, କୌଣସି ବିଷୟରେ ବି ଆମେମାନେ ଯଦି ତଳେ ପଡ଼ିଯାଉ, ଅନ୍ୟମାନଙ୍କଠୁ ଯେତେବେଳେ ଆମେମାନେ ପଡ଼ିଯାଉ ଆଉ ଆମେମାନେ ଦେଖୁ ଯେ ଅନ୍ୟମାନେ ଉଠି ଯାଉଛନ୍ତି, ଆମେମାନେ ଉଠିପାରୁନୁ, ସେତେବେଳେ ବହୁତ ନିରାଶ ଲାଗେ। ମୁଁ ଏତେ ଚେଷ୍ଟା କଲି, ଏତେ ପ୍ରାର୍ଥନା କଲି, କିନ୍ତୁ ଶେଷରେ ମୋର ସବୁକିଛି ବିଫଳ ହେଇଗଲା ଭାବୁ। କିନ୍ତୁ ଆମେମାନେ ଦେଖୁଛୁ ଯେ ପରମେଶ୍ୱର ଥରେ ଥରେ ଆମମାନଙ୍କୁ ସୁଯୋଗ ଦିଅନ୍ତି ସେ ବିଫଳତା ସଫଳତା ପାଖକୁ ଆସିବା ପାଇଁ। ସିଏ ଆମମାନଙ୍କୁ ଘେନିକି ନେଇ ଆସନ୍ତି। ଫେଲର ଆମ ଜୀବନରେ ଅନେକ ସମୟ ନୈରାଶ, ଦୁଃଖ ଆଉ ସବୁ ଉତ୍ସାହୀନ ଆମମାନଙ୍କୁ କରିଦେଇଥାଏ ଏବଂ ଗୋଟେ ପ୍ରକାର ଭୟ ଆମ ଜୀବନରେ ଆସିକି ପଶି ଯାଇଥାଏ। ଏତେବେଳେ ଆମେମାନେ ଦେଖିବା ଯେ କେଉଁମାନେ ଏଇ ବିଫଳତା ନୈରାଶ୍ୟ ସମୟରେ ମଧ୍ୟ ଦୃଢ଼ ଭାବରେ ପରମେଶ୍ୱରଠାରେ ଲାଗିକି ରହିଲେ ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେଇକି ସେମାନେ ନିଜ ଜୀବନକୁ ସଜାଡ଼ିଲେ। ଆମେ ଦେଖିବା ଅନେକ କ୍ଷେତ୍ରରେ ଦାଉଦଙ୍କୁ ଦେଖିବା। ଦ୍ୱିତୀୟ ସାମୁଏଲ 11 ଆମେ ଦେଖିବା। ଦ୍ୱିତୀୟ ସାମୁଏଲ 11ରେ ଆମେ ଏଇଠି ଦେଖୁଛୁ, ଯେତେବେଳେ ଅନନ୍ତର ବର୍ଷର ପରିବର୍ତ୍ତନ ସମୟରେ ରାଜାମାନେ ଯୁଦ୍ଧକୁ ଯିବାବେଳେ ଦାଉଦ ଯୋୟାବ ଓ ତାହା ସହିତ ଆପଣାର ଦାସମାନଙ୍କ ସମୁଦାୟ ଇସ୍ରାଏଲକୁ ପଠାଇଲେ। ତହିଁରେ ସେମାନେ ଅମ୍ମୋନ ସନ୍ତାନମାନଙ୍କୁ ସଂହାର କରି ରାଜାନଗରର ଅବରୋଧ କଲେ, ରବ୍ବା ନଗରର ଅବରୋଧ କଲେ। ମାତ୍ର ଦାଉଦ ଯିରୂଶାଲମରେ ରହିଲେ। ଏଇଠି ଦେଖୁଛୁ ଆମେ, ରାଜା ଯିରୂଶାଲମରେ ରହିଲେ, ବାକିମାନେ ସେ ଯୁଦ୍ଧ ଜାଗାକୁ ଗଲେ। ଆଉ ସେଇ ସମୟରେ ଯେତେବେଳେ ସେ ଏକୁଟିଆ ଥିଲେ, ସେ ଛାତ ଉପରେ ବୁଲିବା ସମୟରେ ଗୋଟେ ସୁନ୍ଦରୀ ସ୍ତ୍ରୀକୁ ଦେଖିଲେ, ଯିଏକି ସ୍ନାନ କରୁଥିଲା। ଆଉ ସେଇ ସମୟରେ ସେଇ ସ୍ତ୍ରୀକୁ ଦେଖିକି ଦାଉଦଙ୍କ ମନରେ ଗୋଟେ ବିଷୟ ଆସିଲା ଆଉ ସେ ଭୁଲିଗଲେ ସେ ପ୍ରଭୁଙ୍କ ଆନଏଣ୍ଟେଡ଼, ଆଉ ପ୍ରଭୁ ତାଙ୍କୁ ମନୋନୀତ କରିଛନ୍ତି ତାଙ୍କ ବିଷୟ ପାଇଁ, ଆଉ ପ୍ରଭୁ ତାଙ୍କୁ ବାଛିଛନ୍ତି ଆଉ ଗୋଟେ ରାଜ୍ୟର ରାଜା ହେବାକୁ ତାଙ୍କୁ ସ୍ଥିରୀକୃତ କରି ତାଙ୍କୁ ସେ ସିଂହାସନ ଦେଇଛନ୍ତି। ଆଉ ସେ ସବୁ ବିଷୟ ଭୁଲିଗଲେ। ଆଉ ବାଇବେଲରେ ଲେଖା ହେଇଛି, ତୁମେ ବ୍ୟଭିଚାର କର୍ମ କର ନାହିଁ କିମ୍ବା ପ୍ରତିବେଶର ସ୍ତ୍ରୀକୁ ଲୋଭ କର ନାହିଁ। ଏଇସବୁ ଦାଉଦ ଭୁଲିଗଲେ। ଆଉ ଦାଉଦ ସେପଟେ ଯେତେବେଳେ ଦେଖିଲେ, ଆଉ ସେତେବେଳେ ସିଏ ସେ ସ୍ତ୍ରୀକୁ ଦେଖିକିରି ତାଙ୍କ ମନରେ ଗୋଟେ ପ୍ରକାର ପାପ ଜାତ ହେଲା। ଆଉ ତାପରେ ଆମେ ଦେଖୁଛୁ କ'ଣ କ'ଣ ହେଲା, ବାଇବେଲରେ ସବୁ ଲେଖା ହେଇଛି ସେସବୁ ବିଷୟ। ଆଉ ଶେଷରେ ଆମେ ଦେଖୁଛୁ, ଆଉ ସେ ଖୋଜ ଖବର ନେଇକି ଜାଣିଲେ ଯେ ସେ ହତୀୟ ଉରିୟର ସ୍ତ୍ରୀ। ଆଉ ସେଇଠି ଆମେ ଦେଖୁଛୁ ସେ ଆଉ ଯେତେବେଳେ ସେ ସ୍ତ୍ରୀକୁ ସେ ଆଣିଲେ, ସେ କହିଲେ ହତୀୟ ଉରୀୟର ଭାର୍ଯ୍ୟା ବତ୍ସବା ନୁହେଁ କି? ସେ ଯେତେବେଳେ ବୁଝିଲେ ଯେ ସେ କିଏ, ସେଇ ସମୟରେ ସେ ଜାଣିଲେ ସେ ଏଇ ଲୋକର ସ୍ତ୍ରୀ ବୋଲି। ଆଉ ଯେତେବେଳେ ଜାଣିଲେ, ସେ ତାଙ୍କୁ ଆଣିଲେ ଆଉ ତାଙ୍କ ସହିତ ସେ ତାଙ୍କର ବ୍ୟଭିଚାର କର୍ମ କରିବା ପରେ ସେ ସ୍ତ୍ରୀ ଯେତେବେଳେ ଗର୍ଭବତୀ ହେଲେ, ଆଉ ସେତେବେଳେ ସେ ଦାଉଦଙ୍କୁ ଖବର ପଠାଇଲେ ଯେ ମୁଁ ତୁମ ଦ୍ୱାରା ଗର୍ଭବତୀ ହେଇଛି। ସେତେବେଳେ ସେ ଗୋଟେ ପ୍ଲାନ୍ କଲେ କେମିତି ତାଙ୍କୁ ମାରିବେ ବୋଲି।
ଆଉ ସେ ପ୍ଲାନ୍ ଦ୍ୱାରା ସେ ତାଙ୍କୁ କେମିତି ମର୍ଡ଼ର କଲେ। ଆମେ ଦେଖୁଛୁ ଏଇଠି ଦାଉଦ ତାଙ୍କ ପ୍ଲାନ୍ରେ ସଫଳତା ପାଇଲେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ଅତି ମନ୍ଦ ଥିଲା। ଅନେକ ସମୟରେ ଆମେମାନେ ନ ବୁଝି ନ ସୁଝି ଅନେକ କାର୍ଯ୍ୟ କରିଥାଉ, ଯେଉଁଟାକି ଆମମାନଙ୍କୁ ବିଫଳତା ଦିଗରେ କଢ଼େଇ ନିଏ। ସଫଳତା ଆମ ଜୀବନରେ ଆସିପାରିନଥାଏ। ଆମେ ସଫଳତାରେ ପହଞ୍ଚିବା ପୂର୍ବରୁ ହିଁ ବିଫଳତାରେ ଚାଲିଯାଉ। ଆଉ ଏଇଠି ଦାଉଦ ଯେତେବେଳେ ଏସବୁ କାମ କରିଲେ, ଆଉ ସେତେବେଳେ ତାଙ୍କୁ କ'ଣ ହେଲା ନା, ତାଙ୍କ ଜୀବନରେ ଯେଉଁ ସକ୍ସେସ୍ ଥିଲା ସେଇଟା ଚାଲିଗଲା। ଆଉ ସେଇ ସମୟରେ ସେ ନିଜର ଭୁଲ ବୁଝିଲେ। ଯେତେବେଳେ ନାଥନ ଭବିଷ୍ୟତ ବକ୍ତା ତାଙ୍କୁ ସବୁ କହିଲେ, ସେ ସମୟରେ ନିଜ ଭୁଲ ସେ ବୁଝିକି ଈଶ୍ୱରଙ୍କ ନିକଟରେ କ୍ଷମା ମାଗିଲେ। ଆମେ ଦେଖୁ ପରମେଶ୍ୱର ଅନେକ ସମୟରେ ଆଉ କ'ଣ କରନ୍ତି, ଏଇ ବିଫଳତା ପରେ ଆମେ ଯେତେବେଳେ କ୍ଷମା ମାଗୁ ପ୍ରଭୁଙ୍କ ପାଖରେ, ନିଜକୁ ସମର୍ପଣ କରୁ ଆଉ ଭୁଲ ପାଇଁ ପଶ୍ଚାତାପ କରୁ, ପ୍ରଭୁ ଆମକୁ ସେକେଣ୍ଡ ଚାନ୍ସ ଦେବାକୁ ଇଚ୍ଛା କରନ୍ତି। ଏଇଠି ଆମେ ଦେଖୁଛୁ ଏଲିୟଙ୍କ ବିଷୟ ଦେଖୁ। ଏଲିୟ ଅନେକ ସମୟରେ ଅନେକ ବଡ଼ କାମ କଲେ, ବଡ଼ ଭବିଷ୍ୟତ ବକ୍ତା ଥିଲେ। ଆଉ ସେ ପ୍ରାର୍ଥନା କରିଲାରୁ ଉପରୁ ଅଗ୍ନି ପଡ଼ିକି ସବୁକୁ ଖାଇକି ଚାଟି ଚୁଟି ସଫା କରିଦେଲା। ଆମେ ଦେଖିଲୁ ସେଇ ବାଲର 400 ଜଣ ଭବିଷ୍ୟତ ଯେଉଁମାନେ ବାଲର ସେବା କରିଥିଲେ, ସେମାନେ ପ୍ରାୟ ଏତେ ଡାକିଲେ କିଛି ହେଲାନି ତାଙ୍କର। କିନ୍ତୁ ଆମେ ଦେଖୁଛୁ ଏଠି ଏଲିୟଙ୍କ ପ୍ରାର୍ଥନା ଦ୍ୱାରା ପରମେଶ୍ୱର ଗୋଟେ ଆଶ୍ଚର୍ଯ୍ୟ କର୍ମ କଲେ ଆଉ ସମସ୍ତେ ଦ୍ୱାରା ଜାଣିଲେ ଯେ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। କିନ୍ତୁ ତାପରେ ଆମେ ଦେଖୁଛେ ଯେତେବେଳେ ସେ ବାଲର ସେଇ ଦେବପୂଜକଗଣକୁ ମାରିଲେ, ତାପରେ ଆମେ ଦେଖୁଛୁ ଯେ ଯେତେବେଳେ ରାଣୀ ଇସାବେଲ ତାଙ୍କୁ ଖୋଜିଲେ ମାରିବା ପାଇଁ, ସେତେବେଳେ ସେ ଏତେ ଭୟଭୀତ ହେଇଗଲେ ଯେ ସେ ଲୁଚିବାକୁ ଗଲେ। ଆଉ ସେ କହୁଛନ୍ତି ମୁଁ ମରିଲେ ଭଲ ଥିଲା, ମୁଁ କାହିଁକି ବଞ୍ଚିଛି ବୋଲି କହି। କିନ୍ତୁ ପ୍ରଭୁ ତାଙ୍କୁ ଗୋଟେ ବିଶେଷ ଉଦ୍ଦେଶ୍ୟରେ ରଖିଥିଲେ। ଅନେକ ସମୟରେ ଆମେ ସେ ଉଦ୍ଦେଶ୍ୟ ବୁଝିପାରିନଥାଉ, ପ୍ରଭୁଙ୍କ ଉଦ୍ଦେଶ୍ୟ ଆମେ ଜାଣିପାରିନଥାଉ। ଆମ ସମ୍ମୁଖରେ ଖାଲି ସେ ଫେଲର ଦେଖାଯାଏ, ମୋ ଜୀବନରେ ମୁଁ କିଛି କରିପାରିଲିନି, ମୁଁ ଏତେ ଚେଷ୍ଟା କଲି କିନ୍ତୁ ମୁଁ ହାରିଗଲି, ଆଉ ମୁଁ ଆଉ କିଛି ପାରିବିନି। କିନ୍ତୁ ପ୍ରଭୁ ଯେ ଏତେ ବଡ଼ ବିଷୟ ରଖିଛନ୍ତି ତାହା ଆମେ ଜାଣିନଥାଉ। ଜୁନସକୁ ସେମିତି ଗୋଟେ ବିଷୟ ପାଇଁ ପଠେଇଲେ, ଜୁନସ ଆଉ ଗୋଟେ କାମ କରିକି ଆସିଲେ। କ'ଣ ନା ପ୍ରଭୁ ପଠେଇଲେ ଯେତେବେଳେ ନିନିବେକୁ ଯାଅ, ସେ ଚାଲିଗଲେ ତର୍ଶୀଶକୁ ଆଉ ଲୁଚିଲେ ସେ ପ୍ରଭୁଙ୍କ ସମ୍ମୁଖରେ। ଆଉ ତଥାପି ପ୍ରଭୁ ତାଙ୍କୁ ଘୋଷାଡ଼ିକି ଆଣିଲେ। ପୁନର୍ବାର ସେ ଯେତେବେଳେ କ୍ଷମା ମାଗିଲେ ମାଛ ପେଟରେ, ଆପଣମାନେ ଜାଣିଛନ୍ତି, ଆଉ ସେ ପ୍ରାର୍ଥନା କଲେ ଯେତେବେଳେ ମାଛ ପେଟରେ, ସେଇ ସମୟରେ ପ୍ରଭୁ ତାଙ୍କୁ ପୁଣି ସେକେଣ୍ଡ ଟାଇମ୍ ପାଇଁ ଗୋଟେ ଚାନ୍ସ ଦେଲେ, ସେ ନିନିବେକୁ ପୁନର୍ବାର ସେ ପଠେଇଲେ। ତ ଏଇପରି ଆମେ ଦେଖୁଛେ ଏଇ ଲୋକମାନେ ଯେତେବେଳେ ପ୍ରାର୍ଥନା କଲେ, କ୍ଷମା ମାଗିଲେ, ସେତେବେଳେ ପ୍ରଭୁ ସେମାନଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ଦେଲେ ଯେ ସେମାନେ ଯେମିତି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ। ଆଉ ଏମାନଙ୍କ ଜୀବନ ଦେଖିଲେ ଆମେ ଦେଖୁ ପ୍ରଭୁ କିପରି ସେ ଫେଲିୟରକୁ ତାଙ୍କ ଜୀବନରେ କେମିତି ବ୍ୟବହାର କଲେ। ଆମେ ଦେଖିବା ଅନେକ ସମୟରେ ଆମେ ଭାବୁ ଯେ ଆମେ ତ ଏପରି କରିଦେଲୁ, ଆଉ କିଛି ଆମମାନଙ୍କ ଜୀବନରେ ହେଇପାରିବ ନାହିଁ। ସେଥିପାଇଁ ଆମେମାନେ ଭାବୁ ଯେ ତାଙ୍କ ବ୍ୟବହାର, ତାଙ୍କ ମହିମା ପାଇଁ ଆମେମାନେ କିଛି କରିପାରିବା ନାହିଁ। କିନ୍ତୁ ଈଶ୍ୱର ସେଇ ସବୁ ଦୁର୍ବଳତା ଆମ ଜୀବନରେ ନେଇକି ତାକୁ ଗୋଟେ ବଡ଼ ବିଷୟ ପାଇଁ, ଉପଯୁକ୍ତ ବିଷୟ ପାଇଁ, ତାଙ୍କର ମହିମା ପାଇଁ ବ୍ୟବହାର କରିଥାନ୍ତି। ଏଲିୟଙ୍କୁ କାର୍ଯ୍ୟ ଦେଲେ କ'ଣ ନା ପ୍ରଥମ ରାଜାବଳୀ 19 ଆମେ ଦେଖୁ 15, 16, 17। ଏଲିୟ ଯେତେବେଳେ ଲୁଚିଲେ, ସେତେବେଳେ ପ୍ରଭୁ ତାଙ୍କୁ କାକ ହାତରେ ଆମେ ଦେଖୁଛୁ ସେ ତାଙ୍କୁ ବାହାର କଲେ, କହିଲେ ଉଠ ଆଉ ତୁମେ ଖାଅ ଆଉ ବଳପ୍ରାପ୍ତ ହୁଅ। ଆଉ ତାପରେ ଗୋଟେ କାମ ପାଇଁ ତାଙ୍କୁ ଲଗେଇଲେ। କେଉଁ କାମ ପାଇଁ ଆମେ ଦେଖିବା। ଏଇଠି ଆମେ ଦେଖୁଛୁ ପ୍ରଭୁ ଏମାନଙ୍କର ଜୀବନକୁ ବଦଳେଇ ଗୋଟେ ବଡ଼ କାମ ଦେଇଥାନ୍ତି। ଏଇଠି ଇଏ ଏଲିୟଙ୍କୁ ସେ ପଠେଇଲେ କେଉଁ କାମ ପାଇଁ? ସେତେବେଳେ ସଦାପ୍ରଭୁ ତାଙ୍କୁ କହିଲେ, ଆପଣା ପଥରେ ଫେରି ଦମେଶକ ପ୍ରାନ୍ତରକୁ ଯାଅ, ଆଉ ତୁମ୍ଭେ ସେଠାରେ ଉପସ୍ଥିତ ହେଲେ ହସାଏଲକୁ ଅରାମ ଉପରେ ରାଜାଭିଷିକ୍ତ କର। ଗୋଟେ ବଡ଼ କାମ ଦେଇଛନ୍ତି। ଦ୍ୱିତୀୟରେ କହୁଛନ୍ତି, ତୁ ନିମ୍ସିର ପୁତ୍ର ଜେହୁକୁ ଇସ୍ରାଏଲ ଉପରେ ରାଜାଭିଷେକ କର। ତାପରେ ପୁଣି କହୁଛନ୍ତି, ସାଫଟର ପୁତ୍ର ଏଲିଶାକୁ ତୁମ୍ଭ ପଦରେ ଭବିଷ୍ୟତ ବକ୍ତା କରି ଅଭିଷେକ କର। ଏଠି ଆମେ ଦେଖୁଛୁ ଯେ ପରମେଶ୍ୱର ତାଙ୍କୁ ଗୋଟେ ବହୁତ ବଳିଷ୍ଠ କାର୍ଯ୍ୟ ଦେଲେ, ବହୁତ ବଡ଼ ଦାୟିତ୍ୱ ଦେଲେ ଯେ ତୁମେ ଏଇ ଜାଗାମାନଙ୍କୁ ଯାଇକି ଈଶ୍ୱରଙ୍କ ବାକ୍ୟ କହିବ ଆଉ ତୁମକୁ ଯାହା ଯାହା କୁହାଯାଉଛି ସେଇ ଅନୁସାରେ ସେମାନଙ୍କୁ ଅଭିଷେକ କରିବ। ଆଉ ପରମେଶ୍ୱର ଏଠି ଆମେମାନେ ଦେଖୁଛୁ ଆମେମାନେ ଭାବୁ ଆମେ ନିରାଶ ହେଇଯାଉ ଯେ ଆମ ଦ୍ୱାରା ଆଉ କିଛି ହେଇପାରିବନି, ଆମେ ହତାଶ ହେଇଯାଉ ଯେ ଆମ ଦ୍ୱାରା କିଛି ହେବନି, ଆମ ଜୀବନ ଶେଷ ହେଇଗଲା। କିନ୍ତୁ ପ୍ରଭୁ ଆମ ପାଇଁ ଗୋଟେ ବଡ଼ ବିଷୟ ରଖିଥାନ୍ତି, ଯେଉଁଟା ଆମକୁ ଦେଖାଯାଏନି। ପରେ ଆମେ ଜାଣୁ ଯେ ମୁଁ ସିନା ଫେଲ୍ ହେଇଗଲି, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ମୋତେ ପୁନର୍ବାର ଉଠେଇଲା। ଯେତେବେଳେ ଆମେମାନେ ପ୍ରାର୍ଥନା କରୁ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁ, ପରମେଶ୍ୱର ସେତେବେଳେ ତାଙ୍କ ପିଲାମାନଙ୍କୁ ପରିତ୍ୟାଗ କରନ୍ତିନି, କିନ୍ତୁ ଗୋଟେ ସେକେଣ୍ଡ ଚାନ୍ସ ଦିଅନ୍ତି। ଆଉ ଗୋଟେ ଏଇଠି ଆମେ ଦେଖୁଛୁ ଯେ ଯେତେବେଳେ ମୋଶା, ପିତର, ଅବ୍ରାହମ ଏମାନଙ୍କୁ ଆମେ ଦେଖୁଛୁ, ସେମାନେ ବହୁତ ବିଷୟରେ ଫେଲର ହେଇଥିଲେ, କିନ୍ତୁ ପରମେଶ୍ୱର ସେମାନଙ୍କୁ ଉଠେଇଲେ। ମୂଷା ଆମେ ଦେଖୁଛୁ, ମୂଷା ଯେତେବେଳେ ଗଲେ ଆଉ ତାଙ୍କୁ ଯେତେବେଳେ ସେ ଜଣେ ମିଶ୍ରୀୟ ଦାସକୁ ମାରିଲେ ଆଉ ତାଙ୍କୁ ମାରିକି ପୋତି ପକେଇଲେ, ଭାବିଲେ କେହି ଜାଣିପାରିବେନି। ଯେତେବେଳେ ଆଉ ଦୁଇ ଜଣ ଝଗଡ଼ା କରୁଛନ୍ତି, ଯେତେବେଳେ ସେ ଗଲେ, ସେ କହିଲେ, ସେମାନେ କହିଲେ, କିଏ ତୁମକୁ ଆମର ବିଚାରକର୍ତ୍ତା କଲା? ତୁମେ ସେ ଲୋକକୁ ଯେମିତି ମାରିଲ, ମୋତେ ବି ମାରିବ କି? ସେତେବେଳେ ମୂଷା ଭୟ କରି ପଳେଇଲେ। ସେ ଜାଣିନଥିଲେ ଯେ ପରମେଶ୍ୱର ତାଙ୍କ ପାଇଁ ଗୋଟେ ଯୋଜନା କରିକି ରଖିଛନ୍ତି ଯେ ଇସ୍ରାଏଲ ଲୋକମାନଙ୍କର ସେ ତାଙ୍କୁ ବାହାର କରିବା ପାଇଁ, ଇସ୍ରାଏଲ ମାନଙ୍କର ଲିଡର ହେବା ପାଇଁ ତାଙ୍କୁ ମନୋନୀତ କରିଛନ୍ତି ବୋଲି ସେ ଜାଣିନଥିଲେ। ଆଉ ପରମେଶ୍ୱର ତାଙ୍କୁ ତାଙ୍କର ବିଷୟକୁ ସେ ତାଙ୍କର ସେ ଫେଲରକୁ ନେଇକି ସେ ତାଙ୍କୁ ଆହୁରି ଉଚ୍ଚ ସ୍ଥାନରେ ବସେଇଲେ। ଆଉ ଶେଷରେ ଆମେ ଦେଖୁଛୁ ସେ ଫାରୋ ରାଜାଙ୍କ ସମ୍ମୁଖରେ ମଧ୍ୟ ତାଙ୍କ କଥା କହିବା ପାଇଁ ଛିଡ଼ା କରାଇଲେ। ଦ୍ୱିତୀୟରେ ଆମେ ଦେଖୁଛୁ ଯେ ଅନେକ ସମୟରେ ପିତରଙ୍କୁ ମଧ୍ୟ ଦେଖୁ, ପିତରଙ୍କ ଜୀବନରେ ଆମେ ଦେଖିଲେ ଦେଖୁ ପିତର ଯୀଶୁଙ୍କ ସହିତ ବହୁତ ଲାଗିକି ଥିଲେ, କିନ୍ତୁ ଛୋଟିଆ ଗୋଟେ ଭୁଲ ହେଇଗଲା ତାଙ୍କର। କ'ଣ ହେଲା? ଯେତେବେଳେ ଯୀଶୁ ଧରା ପଡ଼ିଲେ, ସବୁ ଶିଷ୍ୟ ତ ଛାଡ଼ି ଛୁଡ଼ି ପଳେଇଲେ, କିନ୍ତୁ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ପଚାରୁଛି, ତୁମକୁ ଆମେ ସେଇ ବ୍ୟକ୍ତିଙ୍କ ସହିତ ଦେଖୁଛୁ, ଆଉ ପିତର ସେତେବେଳେ ରାଣ ପକେଇ ନିୟମ ପକେଇ କହୁଛନ୍ତି, ମୁଁ ସେ ବ୍ୟକ୍ତିଙ୍କୁ ମୋଟେ ଜାଣିନି। ଆମେ ଦେଖୁଛୁ ସେ ତିନି ଥର ଯାକ ତାଙ୍କୁ ଅସ୍ୱୀକାର କଲେ। ଆଉ ପ୍ରଭୁ କହିଲେ, ପିତର, ତୁମେ ମୋତେ ଅସ୍ୱୀକାର କରିବ ତିନି ଥର। ଆଉ ପିତର କହିଲେ, ନା ପ୍ରଭୁ, ମୁଁ ମରିବା ପର୍ଯ୍ୟନ୍ତ, ମୁଁ ମରିବାକୁ ବି ତୁମ ସହିତ ପ୍ରସ୍ତୁତ ଅଛି। କିନ୍ତୁ ପ୍ରଭୁ କହିଲେ, କୁକୁଡ଼ା ନ ଡାକୁଣୁ ତିନି ଥର ତୁମେ ମୋତେ ଆଉ ସେଇ ସମୟରେ କୁକୁଡ଼ା ଯେତେବେଳେ ଡାକୁଛି, ସେତେବେଳେ ସେ କ'ଣ କଲେ? ବୁଲିକି ପିତରଙ୍କୁ ଅନେଇଲେ। ପିତରଙ୍କ ଚକ୍ଷୁ ତାଙ୍କ ଚକ୍ଷୁ ସହିତ ମିଳିତ ହେଲା। ସେତେବେଳେ ପିତର ଭାବିଲେ, ମୁଁ କେତେ ବଡ଼ ଭୁଲ କରିଦେଲି, କେତେ ବଡ଼ ଭୁଲ ମୁଁ କରିଛି, ଯାହାଙ୍କୁ ମୁଁ ଏତେ ପ୍ରେମ କରୁଥିଲି, ଏତେ ବଡ଼ ବଡ଼ କଥା କହୁଥିଲି, ଆଜି ମୁଁ ତଳେ ପଡ଼ିଗଲି। ଆଉ ସେ ଭାବିଲେ ତାଙ୍କ ଜୀବନରେ ଆଉ କେବେ ସେ ଉଠି ପାରିବେନି, ପ୍ରଭୁ ତାଙ୍କୁ କେବେ କ୍ଷମା କରିବେନି। ସେଥିପାଇଁ ସେ ବସି କେତେ କାନ୍ଦିଲେ। କିନ୍ତୁ ଆମେ ଦେଖୁ ପରମେଶ୍ୱର ତାଙ୍କୁ କେତେ ମାଇଟି ଭାବରେ ବ୍ୟବହାର କଲେ ଆଗକୁ। ଆଉ ପ୍ରଭୁ ତାଙ୍କୁ ଆଉ ଗୋଟେ ଚାନ୍ସ ଦେଲେ। ଆଉ ସେ ଯେତେବେଳେ କାନ୍ଦି କାନ୍ଦି କ୍ଷମା ମାଗୁଛନ୍ତି, ଆମେ ଦେଖୁଛୁ ଯୋହନରେ ପ୍ରଭୁ କହିଲେ, ମୋ ମେଷମାନଙ୍କୁ ଚରାଅ, ମୋ ମେଷମାନଙ୍କୁ ପ୍ରତିପାଳନ କର। ତ ମେଷମାନଙ୍କୁ ପ୍ରତିପାଳନ କର କହିଲେ ଯେତେବେଳେ, ତାପରେ ଆମେ ଦେଖୁଛୁ ପ୍ରଭୁ ତାଙ୍କୁ କେତେ ବଡ଼ ଶକ୍ତି ଦେଇକି ଆଗକୁ ବ୍ୟବହାର କଲେ ଆଉ ସିଏ ଉଠିଲେ। ଆଉ କେଉଁମାନେ ସେ ଫେଲରରୁ ସକ୍ସେସ୍ ପାଇପାରିଲେନି? କାହିଁକି ନା ସେମାନେ ଈଶ୍ୱରଙ୍କ ନିକଟକୁ ଆସିବାକୁ ଇଚ୍ଛା କଲେନି, ପରମେଶ୍ୱରଙ୍କ ନିକଟରେ ଆସି କ୍ଷମା ମାଗିଲେନି। ଆମେମାନେ ସେଇ ବ୍ୟକ୍ତିମାନଙ୍କୁ ଦେଖୁ, ସେମାନେ ବିଭିନ୍ନ ପରିସ୍ଥିତିରେ ଆଉ ତା ଭିତରେ ରହିଗଲେ, ଆଉ ସେମାନେ ଈଶ୍ୱରଙ୍କ ନିକଟକୁ ଆସିବାକୁ ଇଚ୍ଛା କଲେନି। ଯଦ୍ୟପି ଈଶ୍ୱରଙ୍କର ଅନୁଗ୍ରହ ଥିଲା, ସେମାନେ ଯଦି ଫେରିଥାନ୍ତେ ଆଉ ତାହେଲେ ତାଙ୍କର ସବୁ ବିଷୟ ସେ ପାଇଥାନ୍ତେ। ଆମେ ଯେମିତି ଦେଖୁଛୁ ଇସ୍କାରିତ ଯିହୁଦାକୁ ସେ ନିଜକୁ ସଜାଡ଼ିଲାଣି, ଆହାବ ରାଜାକୁ, ଲୋଟଙ୍କୁ, ଏମାନେ ସବୁ ଈଶ୍ୱରଙ୍କ ପାଖକୁ ଆଉ ଫେରିଲେନି। ସେଥିପାଇଁ କି ସେମାନେ ଜୀବନରେ ଫେଲରକୁ ସେମାନେ ଗ୍ରହଣ କରିଲେ, ସେମାନେ ସଫଳତା ଚାହିଁଲେନି, ବିଫଳତାରେ ହିଁ ରହିଗଲେ। ଯେତେବେଳେ ଆମମାନଙ୍କ ବିଜନେସ୍ରେ କିମ୍ବା କାର୍ଯ୍ୟରେ କିମ୍ବା ପରୀକ୍ଷାରେ ଯେତେବେଳେ ଆମେମାନେ ସାଧାରଣତଃ କମ୍ ମାର୍କ ପାଉ କିମ୍ବା ଆମେମାନେ ପଡ଼ିଯାଉ, ଠିକ୍ସେ ଚାଲେନି, ଆମେ ଭାବୁ ନାଇଁ, ଆମକୁ କେହି ଭଲ ପାଉନାହାନ୍ତି, ଆମେ ଏଇ ଜୀବନ କାଟୁଛୁ ବୋଲି, ଆମେମାନେ ଫେଲ୍ ହେଇଯାଇଛୁ ବୋଲି କେହି ଆମମାନଙ୍କୁ ଗ୍ରହଣ କରୁନାହାନ୍ତି। ଆଉ ଅନେକ ଜଣ ଆମକୁ ବିଦ୍ରୂପ କରୁଛନ୍ତି, ପରିହାସ କରୁଛନ୍ତି। ପରୀକ୍ଷାରେ ଅନେକ ଜଣେ ଯେତେବେଳେ ଫେଲ୍ ହେଇଯାନ୍ତି, ସେତେବେଳେ ସେମାନେ ସୁଇସାଇଡ଼୍ କରିବାକୁ ମଧ୍ୟ ଚାଲିଯାଆନ୍ତି। କିନ୍ତୁ ପରମେଶ୍ୱର କହୁଛନ୍ତି, ସେ ଫେଲର ଜୀବନ କାଟିବାକୁ ଭିତରେ ଆମେ ଯଦି ଈଶ୍ୱରଙ୍କ ପାଖକୁ ପଳେଇ ଆସୁ, ତାହେଲେ ପରମେଶ୍ୱର ଆମକୁ କ୍ଷମା କରିବେ। କାରଣ ଆମେ ପାପୀ ଥିବା ସମୟରେ ଯୀଶୁ ଏଇ ଜଗତକୁ ଆସିଥିଲେ।
ପାଉଲ କହୁଛନ୍ତି ରୋମୀ 5:18ରେ, ଆମେ ପାପୀ ଥିବା ସମୟରେ ଆଉ ପରମେଶ୍ୱର ଆମମାନଙ୍କୁ ପାଇଁ ନିଜ ଜୀବନକୁ ଦେଲେ। ଯଦି ଆମେ ଦେଖିବା ରୋମୀ 5:18, ଏଠି ଆମେ ଦେଖୁଛୁ ରୋମୀ 5:10 ପଦରେ ଲେଖା ହେଇଛି, କାରଣ ଆମେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାଙ୍କ ପୁତ୍ରଙ୍କ ଦ୍ୱାରା ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା। ତାହେଲେ ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କ ସହିତ ମିଳିତ ହେଲେ ଯାଇକି ଆମେ ସେ ଜୀବନ ପାଇବା। ଆମ ଜୀବନରେ ପରମେଶ୍ୱର ଗୋଟେ ସୁନ୍ଦର ବିଷୟ ରଖିଛନ୍ତି। ରୋମୀ 8ର ଆମେ 37 38 ଦେଖିବା ଯେ ଈଶ୍ୱରଙ୍କର ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ ଲେଖା ହେଇଛି। ଯଦି ପ୍ରଭୁଙ୍କ ସହିତ ଆମେ ଜଡ଼ିତ ହଉ, ପ୍ରଭୁ ଆମକୁ ଜାବୁଡ଼ି ଧରିବେ। ଏଠି ଆମେ ଲେଖା ହେଇଛି ଯେ ରୋମୀ 8ର 37 38ରେ, ତଥାପି ଯେ ଆମମାନଙ୍କୁ ପ୍ରେମ କଲେ ତାହାଙ୍କ ଦ୍ୱାରା ଆମମାନେ ଏହି ସମସ୍ତ ବିଷୟରେ ସର୍ବୋତ୍ତ ଭାବେ ବିଜୟ ଅଟୁ। କାରଣ କି ମୃତ୍ୟୁ କି ଜୀବନ କି ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ। ଈଶ୍ୱରଙ୍କ ପ୍ରେମରୁ ଏସବୁ ଆମକୁ କେବେ ବି ବିଚ୍ଛିନ୍ନ କରିପାରିବ ନାହିଁ। ଆମମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହେଇପାରିବା, ଆମମାନେ ନିଶ୍ଚୟ ବିଜୟ ଲାଭ କରିବା। ନିରାଶ ହତାଶ ହେବାର ନାହିଁ। ଆମମାନେ ସବୁବେଳେ ପ୍ରଭୁ ଆମକୁ ଏତେ ପ୍ରେମ କରନ୍ତି ଯେ ସେଥିପାଇଁ ଆମ ପାଇଁ ଏ ଜଗତକୁ ସେ ଆସିଲେ, ଆଉ ସେଥିପାଇଁ ସିଏ ଆମମାନଙ୍କୁ ପ୍ରେମ କରନ୍ତି। ପିତରଙ୍କୁ ଦେଖୁଛି ଏତେ ଅସ୍ୱୀକାର କଲା ପରେ ମଧ୍ୟ ପ୍ରଭୁ କହୁଛନ୍ତି ମୋ ମେଷମାନଙ୍କୁ ଚରା। ଆଉ ଥରେ ଉତ୍ସାହୀନ ହେଇଯାଇଥିଲେ, ଆଉ ଥରେ ଉତ୍ସାହ ପାଇଲେ, ଆଉ ଗୋଟେ ସେକେଣ୍ଡ ଚାନ୍ସ ତାକୁ ଦେଲେ। ଯାହା ଆମମାନଙ୍କ ଜୀବନରେ ବିଫଳତା ଦେଇଥିଲେ, ଆମେ ମଧ୍ୟ ସେଇ ପରିସ୍ଥିତିରେ ହାରି ନଯାଇ ଯେତେବେଳେ ପ୍ରଭୁଙ୍କ ସହିତ ପାଖକୁ ଫେରୁ, ପ୍ରକୃତ ମନରେ ଯେତେବେଳେ ଫେରୁ, ସେତେବେଳେ ସେ ଆମମାନଙ୍କୁ, ଯେତେବେଳେ ଆମେ ଫେରୁ ସେତେବେଳେ ସେ ଆମମାନଙ୍କୁ ଗୋଟେ ନୂତନ ସ୍ୱରୂପ ସୃଷ୍ଟି କରନ୍ତି। ପୁରାତନ ବିଷୟ ଲୋପ, ନୂତନ ବିଷୟ ସୃଷ୍ଟି ହୁଏ, ଯେଉଁଟା ଦ୍ୱିତୀୟ କରନ୍ତି 5:17 କହନ୍ତି ଯେ ପୁରାତନ ବିଷୟ ଲୋପ, ନୂତନ। ଆଉ ପ୍ରଭୁଙ୍କ ଲାଗି ଆମମାନେ ସବୁ ଭିତରେ ମଧ୍ୟ ବିଜୟ ପ୍ରାପ୍ତ ହଉ। ତାହେଲେ ଆମେ ଦେଖୁଛୁ ଯେ ପରମେଶ୍ୱରଙ୍କୁ ବିଶ୍ୱାସ କରିବାରୁ ଆଉ ତାଙ୍କ ସହିତ ଜଡ଼ିତ ହେବାରୁ ସିଏ ଆମ ପାଇଁ ଗୋଟେ ଯୋଜନା ରଖିଥାନ୍ତି। ଆଉ ଯେତେବେଳେ ଆମେମାନେ ଏପରି ଭାବରେ କାର୍ଯ୍ୟ କରୁ, ସେତେବେଳେ ପରମେଶ୍ୱର ଆମମାନଙ୍କ ଜୀବନରେ ସେ ବିଫଳତା ମାର୍ଗରୁ ଆମମାନଙ୍କୁ ସଫଳତା ମାର୍ଗକୁ କଢ଼େଇ ନିଅନ୍ତି। ପଛ କଥା ଭୁଲିକି ଆଗକୁ ଚାଲୁ। ପାଉଲ କହନ୍ତି ପଛ ବିଷୟ ଭୁଲିକି ଆଗକୁ ଚାଲ। ମୋଶାଙ୍କ ପଛ ବିଷୟ ଆମେ ଦେଖୁଛୁ ସେ କ'ଣ କ'ଣ କରିଥିଲେ, ମାତ୍ର ସେ ସବୁ ପରିତ୍ୟାଗ କରି ପରମେଶ୍ୱର ତାଙ୍କୁ ଯେଉଁ ଯୋଜନାରେ ଯେଉଁ ବିଷୟରେ ତାଙ୍କୁ ରଖିଥିଲେ ତାଙ୍କ ପାଇଁ, ସେଥିପାଇଁ ସେ ଆଗକୁ ବଢ଼ିଲେ। ଆଉ ସିଏ ସେ ପଛ ବିଷୟକୁ ଆଉ ମନେ ରଖିଲେନି କି ସ୍ମରଣ କଲେନି। ଆଜି ଆମମାନେ ମଧ୍ୟ ଯଦି ଫେଲିର ହେଇଯାଇଛୁ କୌଣସି ବିଷୟରେ, ତାହେଲେ ଆମମାନେ ଆଗକୁ ଦୌଡ଼ୁ। ଲେଖାହେଉଛି ଫିଲିପିଓରେ ଯେ ଆମମାନେ ଗୋଟିଏ ବିଷୟକୁ ଲକ୍ଷ୍ୟ କରି ଦୌଡ଼ୁ, ପଶ୍ଚାତ ବିଷୟ ସବୁ ଭୁଲିଯାଉ। ଆଉ ଯେତେବେଳେ ପଶ୍ଚାତ ବିଷୟ ଭୁଲି ଆଗକୁ ଯାଉ, ସେତେବେଳେ ପରମେଶ୍ୱର ଆମମାନଙ୍କୁ ବ୍ୟବହାର କରନ୍ତି। ହୁଏତ ଆମମାନଙ୍କ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ମୂର୍ଖ ହେଇପାରୁ, କିନ୍ତୁ ପରମେଶ୍ୱରଙ୍କ ଯୋଜନା ଆମ ପାଇଁ ବହୁତ ବଡ଼ ଯୋଜନା ଅଛି। ଆଉ ଯେତେବେଳେ ଆମେ ସେଥିରେ ପ୍ରବେଶ କରୁ, ଆମମାନେ ସଫଳତା ପାଇପାରୁ। ବିଫଳତା ପୁଣି ଆମମାନଙ୍କୁ କେତେ ଜାଗାରେ ପରିବର୍ତ୍ତନ କରେ। କିପରି ପରିବର୍ତ୍ତନ କରେ? ଆମେ ଦେଖିବା ଗୋଟେ ସୁନ୍ଦର କାହାଣୀ। ଗୋଟେ ରାଜା ଥିଲେ। ପିଲାମାନେ କାହାଣୀ ଶୁଣିବାକୁ ବହୁତ ଭଲ ପାଅ। ଗୋଟେ ରାଜା ଥିଲେ, ସେ ଗୋଟେ ବଢ଼ିଆ ଡାଇମଣ୍ଡ ରଖିଥିଲେ। ସେ ଡାଇମଣ୍ଡକୁ ସେ ସବୁବେଳେ ବର୍ଷକୁ ଥରେ ବାହାର କରିକି ବାହାରେ ରଖନ୍ତି, ସମସ୍ତେ ସେଇଟା ଦେଖନ୍ତି ଆଉ ଖୁସି ହୁଅନ୍ତି। ଆଉ ସେ ଡାଇମଣ୍ଡରୁ ସେ କିଛି ସେ ଡାଇମଣ୍ଡକୁ ଦେଖିକି ଲୋକମାନେ, ସବୁ ପ୍ରକାର ଲୋକକୁ ସେଦିନ ଛଡ଼ା ଯାଇଥାଏ, ସମସ୍ତେ ଆସିକି ସେଟାକୁ ଦେଖିପାରିବେ। ଆଉ ସେମାନେ ଦେଖନ୍ତି ଆଉ ରାଜା ବି ଭାରି ଖୁସି ହୁଅନ୍ତି। କିନ୍ତୁ ହଠାତ୍ ଦିନେ ରାଜା ଦେଖୁଛନ୍ତି ଯେ ସେ ଡାଇମଣ୍ଡରେ ଗୋଟେ ଦାଗ ପଡ଼ିଯାଇଛି। ଜଣକୁ ସେ ଦେଉଛନ୍ତି ଯେ ଥରେ ରାଜା ଡାଇମଣ୍ଡକୁ ପଲିସ୍ କରିବା ପାଇଁ ଗୋଟେ ଲୋକକୁ ଦେଲେ।
ଦେଲା ପରେ ସେ ଯେତେବେଳେ ଆଣୁଛି, ସେ ଡାଇମଣ୍ଡଟା ଦେଖୁଛନ୍ତି, ସେ ଡାଇମଣ୍ଡରେ ଗୋଟେ ଦାଗ ହେଇଯାଇଛି, ତା ସୌନ୍ଦର୍ଯ୍ୟଟା ଲୁପ୍ତ ହେଇଯାଇଛି। ସେତେବେଳେ ରାଜା ବହୁତ ବ୍ୟସ୍ତ ହେଇଗଲେ, କ'ଣ କରାଯିବ, କିପରି ଏ ଡାଇମଣ୍ଡର ଦାଗ ଯିବ? ସମସ୍ତଙ୍କୁ ଖବର କହିଲେ, ଘୋଷଣା କରାଗଲା, କିଏ ଏ ଡାଇମଣ୍ଡର ଦାଗ ଲିଭେଇ ପାରିବ? ବହୁତ ଜଣ ଆସିଲେ ତାକୁ ବହୁତ ପ୍ରକାର କାରସାଦି କରିବାକୁ, କିନ୍ତୁ କେହି କିଛି କରିପାରିଲେ ନାହିଁ। ସେଇଠୁ ଜଣେ ବୃଦ୍ଧ ଲୋକ ଆସିଲା। ସେ କହିଲା, ମହାରାଜ, ମୋତେ ଯଦି 7 ଦିନ ଟାଇମ୍ ଦେବେ, ଏ ଡାଇମଣ୍ଡ ମୋତେ ଦେବେ, ତାହେଲେ ମୁଁ ଗୋଟେ ସୁନ୍ଦର ବିଷୟ କରିକି ଦାଗକୁ ଲିଭେଇ ଦେଇପାରିବି। ରାଜା ସେଠୁ, ହଉ ନିଅ, 7 ଦିନ ପରେ ନେଇକି ଆସିବ, ଦେଖିବା କେମିତି କର। ଶେଷରେ ସେ ବୁଢ଼ା ବ୍ୟକ୍ତି ସେ ଡାଇମଣ୍ଡକୁ ନେଇକି ଆଉ ଯେତେବେଳେ 7 ଦିନ ପରେ ନେଇକି ଆସୁଛି, ଆଉ ସେ ଆଶ୍ଚର୍ଯ୍ୟ ହେଲେ, ସେ ଦାଗ ଆଉ ନାହିଁ। ସେ ଦାଗ ଉପରେ ଗୋଟେ ସୁନ୍ଦର ଗୋଲାପ ଫୁଲ ତିଆରି ହେଇସାରିଛି, ଆଉ ତାର କେତେ ସୁନ୍ଦର ଗୋଟେ ଡାଣ୍ଟା ଅଛି, ତାର ପୁଣି କେତେ ସୁନ୍ଦର ପତ୍ର ଅଛି, ଆଉ ତାହା ଆଗ ଅପେକ୍ଷା ସେ ଡାଇମଣ୍ଡ ଆହୁରି ସୁନ୍ଦର ହେଲା। ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ପାଖକୁ ଆମ ବିଫଳତା ନେଇକି ଆସୁ, ପରମେଶ୍ୱରଙ୍କ ପାଖରେ ଆମେ କାନ୍ଦୁ, ପ୍ରାର୍ଥନା କରୁ, ସେତେବେଳେ ସେ ଆମକୁ ଏମିତି ପରିବର୍ତ୍ତନ କରନ୍ତି ଯେ ଆମର ବିଫଳତା ଆଉ ଦେଖାଯାଏ ନାହିଁ, ଆଉ ଈଶ୍ୱରଙ୍କ ଚକ୍ଷୁରେ ଆମେ ସୁନ୍ଦର ଦେଖାଯାଉ। ସେ ଆମମାନଙ୍କୁ ତାଙ୍କ ସଞ୍ଚିତ ଧନ କରନ୍ତି। ସେ ଆମମାନଙ୍କୁ ତାଙ୍କର ସମସ୍ତ ଶକ୍ତି ସାମର୍ଥ୍ୟ ଦେଇ ତାଙ୍କ କାର୍ଯ୍ୟରେ ଲଗାନ୍ତି। ସେଥିପାଇଁ ଧନ୍ୟ ତାଙ୍କ ନାମ। ଆମମାନେ ଦେଖୁଛୁ, ଯେତେବେଳେ ବି ଆମେ ନିରାଶ ହତାଶ ହେଉଛୁ, ସେଇ ସମୟରେ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ତିଆରି କରନ୍ତି। ଆମେ ଭାବୁ ଆମେ କରିପାରିବୁନୁ, ହେଇପାରିବୁନୁ, ଆମକୁ ଲୋକେ କ'ଣ କହିବେ, ଆମେ ପଡ଼ିଯାଇଛୁ। କିନ୍ତୁ ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ନିରାଶ ହୁଅ ନାହିଁ, ତୁମକୁ ଗୋଟେ ସେକେଣ୍ଡ ଚାନ୍ସ ଦିଆହେଇଛି। ତୁମେମାନେ କେବେ ଏ ଚାନ୍ସକୁ ହରାଅନି। ତୁମେ ଆଗକୁ ଦୌଡ଼, ପଛ କଥା ସବୁ ଭୁଲିଯାଅ, ଆଉ ନିଶ୍ଚୟ ସଫଳତା ତୁମ ପାଦ ତଳେ ଚୁମ୍ବନ କରିବ। କାରଣ ପରମେଶ୍ୱର ବିଜୟ ତାଙ୍କ ପିଲାମାନଙ୍କୁ ବିଜୟ ଦେଇଛନ୍ତି। ଆସୁ ପିଲାମାନେ, ଆମମାନେ କେବେ ବି ଭୟ ନ କରୁ, କେବେ ବି ବିଫଳତାକୁ ଆମମାନେ ସମ୍ମୁଖରେ ନ ରଖୁ। କାରଣ ବାଇବେଲ କହୁଛି, ବଳବାନ ଓ ସାହସିକ ହୁଅ, ତୁମେ ଯେଉଁ ଦିଗକୁ ଯିବ ପରମେଶ୍ୱର ତୁମ ସଙ୍ଗୀ ହେବେ। ଆମେ ଈଶ୍ୱରଙ୍କୁ ସବୁବେଳେ ସମ୍ମୁଖ ରଖୁ। ଦାଉଦ କହନ୍ତି, ପରମେଶ୍ୱର ମୋ ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ପ୍ରକୃତରେ ଈଶ୍ୱର ଆମ ସହିତ ଅଛନ୍ତି। ସେଥିପାଇଁ ଏଇସବୁ କମିକୁ ଆମେ ନ ଦେଖୁ, ଆମମାନେ ଦେଖୁ ପ୍ରଭୁ ଆମ ପାଇଁ କ'ଣ କରିଛନ୍ତି, ପ୍ରଭୁ ଆମ ପାଇଁ କ'ଣ ରଖିଛନ୍ତି। ସେଇ ଦିଗକୁ ଆମେ ଲକ୍ଷ୍ୟ କରି ଦୌଡ଼ୁ, ନିଶ୍ଚୟ ସଫଳତା ପ୍ରାପ୍ତ ହେବା। ଆସୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର। ଆଜିର ସୁନ୍ଦର ବାକ୍ୟ ଦେଇ ତୁମେ କଥା କହିଲ। ହଁ ପ୍ରଭୁ, ତୁମେ ଜୀବନରେ ଅନେକ ଲୋକଙ୍କର ଜୀବନରେ ସେମାନେ ସଫଳତା ପାଇବାକୁ ଇଚ୍ଛା କରିଥିଲେ, ମାତ୍ର ତାଙ୍କ ଜୀବନରେ ବିଫଳତା ଆସିଯାଇଥିଲା। କିନ୍ତୁ ସେଇ ବିଫଳତାକୁ ନେଇକି ସେମାନେ ଯେତେବେଳେ ତୁମ ନିକଟକୁ ଆସିଲେ, କ୍ରନ୍ଦନ କଲେ, କ୍ଷମା ମାଗିଲେ, ସେଇ ସମୟରେ ତୁମେ ସେଇ ବିଫଳତାକୁ ଗୋଟେ ସୁନ୍ଦର ଜିନିଷ ବନେଇଦେଲ ପ୍ରଭୁ। ଆଉ ସେ ବିଫଳତାରୁ, ତାଙ୍କ ୱିକନେସ୍ରୁ ତୁମେ ତାଙ୍କୁ ଏତେ ବଡ଼ ବିଷୟ ଦେଲ, ଆଉ ସେମାନେ ସଜଡ଼ା ହେଇ ଆଉ ଥରେ ତୁମ ପାଇଁ ଶକ୍ତିଶାଳୀ ହେଇକି ତୁମ କାର୍ଯ୍ୟରେ ବ୍ୟବହୃତ ହୋଇପାରିଲେ। ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଆମମାନେ ହୁଏତ ଦୁର୍ବଳ, କିନ୍ତୁ ତୁମେ ଆମମାନଙ୍କୁ ତୁମ ସାମର୍ଥ୍ୟ ଦେଇ ସବଳଯୁକ୍ତ କର। ସବୁ ନୈରାଶ୍ୟ ଭାବ, ଉତ୍ସାହୀନ ଭାବ ସବୁ ଯୀଶୁଙ୍କ ନାମରେ ଦୂର ହଉ। ପୁନର୍ବାର ତୁମର ବାକ୍ୟ ଆମକୁ ଉତ୍ସାହିତ କରୁ, ପ୍ରେରଣା ଦେଉ। ଆମେ ସମସ୍ତେ ଆଉ ଥରେ ପ୍ରଭୁ ଶକ୍ତିଶାଳୀ ହେଇ ତୁମ ନିମନ୍ତେ ଯୋଦ୍ଧା ସ୍ୱରୂପ ଛିଡ଼ା ହେଇପାରିବୁ, ସେପରି ସାହାଯ୍ୟ କରୁଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଯୀଶୁଙ୍କ।